କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବଲବସରପୁର ଗାଁ ନିକଟରେ ପିଡବ୍ଲ୍ୟୁଡି ବିଭାଗ ଦ୍ୱାରା ରାସ୍ତା ନିର୍ମାଣ କରାଯାଉଛି। ନିକଟରେ ଥିବା ପେଟ୍ରୋଲ ପମ୍ପ ନିକଟରେ ଉକ୍ତ ଗାଁର ଶତାଧିକ ଚାଷୀଙ୍କ ଜମି ରହିଛି। କେସିଙ୍ଗା ନର୍ଲାକୁ ସଂଯୋଗ ହେଉଥିବା ରାସ୍ତା ମଝିରେ ଦୀର୍ଘ 40 ବର୍ଷ ହେଲା ଉପର ମୁଣ୍ଡରୁ ତଳମୁଣ୍ଡକୁ ଜଳ ନିଷ୍କାସନ ପାଇଁ ଏକ ପୋଲ ଥିଲା। ପିଡବ୍ଲ୍ୟୁଡି ଭବାନୀପାଟଣା ଦ୍ୱାରା ରାସ୍ତା ମଝିରେ ଥିବା ପୋଲକୁ ବନ୍ଦ କରି ଦିଆଯାଇଥିବାରୁ ଦକ୍ଷିଣ ଦିଗରେ ଥିବା ଶତାଧିକ ଚାଷୀଙ୍କ ବର୍ଷା ଜଳ ନିଷ୍କାସନ ନ ହୋଇ ଚାଷ ଜମିରେ ଜଳମଗ୍ନ ହେଉଛି, ଯାହାଫଳରେ ଚାଷୀମାନଙ୍କ ହଳ କରିବା ଜଳ ନିଷ୍କାସନ ପାଇଁ ବଳବସପୁର ଚାଷୀମାନେ ଜିଲ୍ଲାପାଳ, ବିଭାଗୀୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ନର୍ଲା ତହସିଲଦାର, ଆର୍ଆଇଙ୍କ ନିକଟରେ ଗତ ଏପ୍ରିଲ ମାସରେ ଅଭିଯୋଗ କରିଥିଲେ। ତେବେ ଚାଷୀଙ୍କ ଅଭିଯୋଗକୁ ପ୍ରଶାସନ କର୍ଣ୍ଣପାତ ନ କରିବାରୁ ଉକ୍ତ ଗାଁର ଭଗବାନ ଗୌଡ଼ ଆତ୍ମହତ୍ୟା କରିବା ପାଇଁ ଚେତାବନୀ ଦେଇଛନ୍ତି। ତଳମୁଣ୍ଡରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଜମି ରହିଥିବାରୁ ଠିକାଦାର, ଯନ୍ତ୍ରୀ, ଏସ୍ଡିଓ ଏବଂ ପିଡବ୍ଲ୍ୟୁଡି ବିଭାଗର ଅଧିକାରୀମାନେ ନୀରବ ରହୁଥିବାର ଜଣାପଡ଼ିଛି। ଏନେଇ ବଳବସରପୁର ଗାଁର ଭଗବାନ ଗୌଡ଼ ନର୍ଲା ଥାନାରେ ଗତ ଶୁକ୍ରବାର ଦିନ ଲିଖିତ ଅଭିଯୋଗ କରିଥିବାର ଜଣାପଡ଼ିଛି। ଏ ସଂକ୍ରାନ୍ତରେ ପିଡବ୍ଲ୍ୟୁଡିର ଯନ୍ତ୍ରୀ ସଞ୍ଜୟ କୁମାର ମଢ଼େଇଙ୍କୁ ପଚାରିବାରୁ କିଛି ଦିନ ପରେ ଡ୍ରେନ୍ ନିର୍ମାଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ବର୍ତ୍ତମାନ ପ୍ରଶାସନ ଏ ଦିଗରେ କିଏ ପଦକ୍ଷେପ ନେଉଛି, ତାହା ଉପରେ ରହିଛି ସମସ୍ତଙ୍କର ନଜର। କେସିଙ୍ଗାରୁ ମଧୁସୂଦନଙ୍କ ରିପୋର୍ଟ, ସମୟ ଲାଇଭ୍।
ନାଉଗାଁ ବ୍ଲକ ଏନଜେନ୍ ବିଦ୍ୟୁତ।